ଓଡ଼ିଶା।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମରି ପାଇଁ ଯାଉ ଗୋ ବିତି ଏ ଜନମ ମୋହର। ତୁମେ ହିଁ ସ୍ୱର୍ଗ ମୋର।
ମହିଳା ପାଳିଲେ ଲକଡାଉନ ସାବିତ୍ରୀ ଓଷା। ପୌରାଣିକ କିମ୍ବଦନ୍ତୀ ଅନୁସାରେ ସତୀ ସାବିତ୍ରୀ ସ୍ୱାମୀ ସତ୍ୟବାନଙ୍କୁ ନିଜ ପତିବ୍ରତା ଓ ସତୀତ୍ୱ ବଳରେ ଯମରାଜଙ୍କଠାରୁ ରକ୍ଷା କରିଥିଲେ। ସେହି ଆଦର୍ଶରେ ଅନୁପ୍ରାଣିତ ହୋଇ ହିନ୍ଦୁ ନାରୀମାନେ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ଓଷା ବିଧି କରିଥାନ୍ତି। ଏଥିପାଇଁ ପ୍ରତିବର୍ଷ ମନ୍ଦିରରେ ଭିଡ଼ ଲାଗିଥାଏ। କିନ୍ତୁ କରୋନା ଭୂତାଣୁଠାରୁ ସୁରକ୍ଷା ଲକ୍ଷ୍ୟରେ ସରକାର ଜାରି କରିଛନ୍ତି କୋଭିଡ କଟକଣା। ବନ୍ଦ ରହିଛି ସମସ୍ତ ମନ୍ଦିର। ସେଥିପାଇଁ ଗୃହିଣୀମାନେ ନିଜ ଘରେ ସ୍ୱାମୀକୁ କରୋନା ମୁକ୍ତ ରଖିବା ତଥା ଦୀର୍ଘ ଜୀବନ କାମନା କରି ନିରାଡମ୍ବର ଭାବେ ପାଳିଛନ୍ତି ସାବିତ୍ରୀ ବ୍ରତ। ଆସନ୍ତୁ, ଏ ଲକଡାଉନ ସାବିତ୍ରୀ ଓଷାରେ କ'ଣ କହୁଛନ୍ତି ତାଙ୍କଠୁ ଶୁଣିବା।
बोलिए, देखिए, हम लोग ये पुरानी प्रथा को मान रहे हैं। पुराने लोगों ने जो प्रथा शुरू किया है, उस प्रथा को हम लोग मान रहे हैं, क्योंकि उन लोग का कहना था कि सावित्री अपने पति को प्राण को रक्षा की थी, यमराज से वापस लाई थी। और हम लोग भी यही सोच के करते हैं कि हमारे पति का भी आयु लंबा हो और उनका जीवन स्वच्छ हो। और ये अभी कोविड का टाइम है, इसी वजह से हम लोग मंदिर नहीं जाके घर में पूजा कर रहे हैं। भगवान तो सभी जगह है, मंदिर में भी है और घर में भी है। अगर सुरक्षा से जहाँ आदमी पूजा करे, वही सबसे बेस्ट है।
ସେଟା ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମନ୍ଦିର ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ଯେଉଁଭଳି ଭାବରେ ଦ୍ରୁତ ଗତିରେ କୋଭିଡ଼ ସଂକ୍ରମଣ ଚାଲିଛି, ମନ୍ଦିର ନ ଯାଇ ଘରେ ନାରୀମାନେ ସେଇ ସତ୍ୟବାନଙ୍କ ପାଇଁ ପୂଜା କଲେ ବି କିଛି ଖରାପ ନୁହଁ, ବରଂ ଭଲ।
ଆଚ୍ଛା, କୋଭିଡ଼ ସଂକ୍ରମଣ ସମୟରେ ମନ୍ଦିର ନ ଯାଇ ସରକାର ଯେଉଁ ରୁଲ୍ କରିଛନ୍ତି, ଘରେ ପାଳନ କରୁଛନ୍ତି, ଏଇଟା ଉଚିତ ନା ନାହିଁ?
ନା, ଏଇଟା ଉଚିତ ପଦକ୍ଷେପ, କିଛି ଅନୁଚିତ ନୁହଁ।
ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।